ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ଅନୁଷ୍ଠିତ ହୋଇଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1431 ସାଲ 67 ଅଙ୍କର ପ୍ରବେଶ। ଏହି ଅବସରରେ ଆଜି ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ସୁନିଆ ଉତ୍ସବ ଅତି ଆଡ଼ମ୍ବର ସହିତ ପାଳିତ ହୋଇଛି। ଆଜିଠାରୁ ଗଜପତି ମହାରାଜଙ୍କର 67 ଅଙ୍କ ଆରମ୍ଭ ହୋଇଯାଇଛି। ଜାତକ ଓ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଥିଲା ସୁନିଆ ଉତ୍ସବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜା। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ପରେ ଗଜପତି ମହାରାଜା ଏହାକୁ ଘୋଷଣା କରିଥିଲେ।
ସୋନିଆରେ ଆଜି ଗଜପତି ମହାରାଜଙ୍କର 67 ଅଙ୍କ ହେଇଛନ୍ତି ଏବଂ 1431 ସାଲ ଆଜିଠାରୁ ହିଁ ଗଣନା ଆରମ୍ଭ ହେଉଛନ୍ତି। ତେଣୁ ଏ ଏକ ପରମ୍ପରା ଅନାଦିକାଳରୁ ରହିଆସିଛି ଏବଂ ଆଜି ମଧ୍ୟ ତାହା ପାଳନ ହୋଇଆସୁଛି। ଆଜି ରାଜତନ୍ତ୍ର ନଥିଲେ ମଧ୍ୟ ସୋନିଆ ଉତ୍ସବ ଏକ ମାନେ ନିଆରା ପରମ୍ପରା, ଯାହାକି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଆଦ୍ୟ ସେବକ ହିସାବରେ ଗଜପତି ମହାରାଜଙ୍କୁ ଏଇଟା ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଆସିଛି ଏବଂ ସମଗ୍ର ଉତ୍କଳବାସୀ ଆଜି ମଧ୍ୟ ଏହି ଅଙ୍କକୁ ଆଜିଠାରୁ ହିଁ ତା ଗଣନା କରିବେ।
ଆଜି 67 ଅଙ୍କରେ ତାଙ୍କର ଅଙ୍କ ପ୍ରଚଳନ ହେଲା ଏବଂ ଗଜପତି ଆଜି ରାଜଭେଷରେ, ଯେଉଁଟାକି ରାଜାଙ୍କ ଭେଷରେ ଆଜି ରହିଥାନ୍ତି, ଆଜି ସେବକ ଭେଷରେ ନଥାନ୍ତି। ତାଙ୍କର ରାଜଗୁରୁମାନେ ଏବଂ ବିଭିନ୍ନ କରଣମାନେ ସେମାନେ ଉପସ୍ଥିତ ରହିକରି ଏ ବିଧିବିଧାନ ସବୁ ପାଳନ କରିଆସୁଛନ୍ତି।
ଅଙ୍କ ଗଣନାର ଯେଉଁ ସ୍ୱତନ୍ତ୍ର ବିଧି ଅନୁସାରେ ଗତଥର 65ତମ ଅଙ୍କ ହେଇଥିଲା, କିନ୍ତୁ 66ତମ ଅଙ୍କକୁ ଗଣନାକୁ ନିଆଯାଏ ନାହିଁ। ଯେଉଁ ଅଙ୍କର ଦକ୍ଷିଣ ଭାଗରେ 6 ଥାଏ ବା 0 ଥାଏ, ତାକୁ ବିବେଚନାକୁ ନିଆଯାଏ ନାହିଁ। ସେହି ଅନୁସାରେ ଏଥରକ 67ତମ ଅଙ୍କ ପ୍ରଚଳିତ ହେଲା ଏବଂ
ଯେଉଁ ରାଜା ସିଂହାସନ ଆରୋହଣ କରିବେ ତାଙ୍କର ଅଙ୍କ ପ୍ରଚଳନ ହେବ। ତାପରେ ପୁଣି ପୁନର୍ବାର ନୂତନ ରାଜା ଗାଦିକି ଆସିଲେ ତାଙ୍କ ନାଁରେ ଅଙ୍କ ପ୍ରଚଳନ ହେବ। ଏଇଟା ହେଉଛି ଆମର ବ୍ୟବସ୍ଥା। 601 ଗଣନା କରାଯିବ।